ଯୋଦ୍ଧା ପ୍ରତାପ ସାହୁ। ସରକାର ରାଜ୍ୟବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ଲୋକେ ଘର କୋଣରେ ବସି "stay home stay safe" hashtag ମାଧ୍ୟମରେ ଦୁନିଆକୁ ଦରଦ ଦେଖାଉଛନ୍ତି। ହେଲେ ରାଜଧାନୀରେ ଏମିତି ଜଣେ ବ୍ୟକ୍ତିଙ୍କ ସନ୍ଧାନ କରିଛି ମେଟ୍ରୋ ଟିଭି, ଯେ ପ୍ରତିଦିନ 200 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଭୋକ ଦାଉରେ ଛଟପଟ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ପ୍ରତ୍ୟହ ସୂର୍ଯ୍ୟୋଦୟ ପରେ ବୁଲା କୁକୁରଙ୍କୁ ବିସ୍କେଟ୍ ଏବଂ ପକ୍ଷୀଙ୍କ ପାଇଁ ବଳକା ଖାଦ୍ୟ ବିଛାଇ ଦିଅନ୍ତି। କରୋନା ସଂକ୍ରମଣ ରୋକିବାକୁ ରାଜଧାନୀର ବସ୍ତି ଅଞ୍ଚଳ ସମେତ ପୁରୀ, କଟକ ଓ ଖୋର୍ଦ୍ଧା ଯାଇ ସକ୍ଷମ ଅନୁସାରେ ବିଭିନ୍ନ ସ୍ଥାନରେ ସାନିଟାଇଜ୍ କରୁଛନ୍ତି। ମାନବିକତାର ଉନ୍ନତି ପାଇଁ ଉତ୍ସର୍ଗ କରିଥିବା ଏହି ବ୍ୟକ୍ତି ହେଲେ ରାଜଧାନୀର ଉଠା ଦୋକାନୀ ନିର୍ମାଣ ସଂଘ, କିନ୍ନର ସଂଘ ଏବଂ ଓଡ଼ିଶା ବସ୍ତି ସଂଘର୍ଷ ସମିତିର ପରିଚାଳକ ପ୍ରତାପ ସାହୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିକି। ତ ଆମେ ଆସିକି ଯାହାଙ୍କ ପାଖରେ ପହଞ୍ଚିଛୁ, ସେ ଜଣେ ଏତେ ଭଲ ଲୋକ ଯିଏକି ଆଜିକି 4 ମାସ ହେଲାଣି ଏ ଯେଉଁ କୋଭିଡ଼-19ର ଯେଉଁ ମହାମାରୀର ଯେଉଁଭଳି ବ୍ୟାପକ ଇଏ ରହିଛି, ତ ତା ଭିତରେ ସେ କ'ଣ କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚୁଛନ୍ତି ବା ପଶୁପକ୍ଷୀ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ସାହାଯ୍ୟ ସହଯୋଗ ଦେଖାଉଛନ୍ତି। ତାପରେ ବି ଆଉ ଗୋଟେ ବଡ଼ କଥା ହେଲା କି ତାଙ୍କର କୌଣସି ରୋଜଗାରର ପନ୍ଥା ନଥାଇକିନି ମଧ୍ୟ ସେ ଜନସାଧାରଣଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଆମର ବସ୍ତି ସଂଘର୍ଷ ସମିତି ବୋଲିକିନି ଗୋଟେ ସଂଘ ଗଠନ କରିଛନ୍ତି, ସେଥିରେ ସେ ଅଛନ୍ତି ଜଣେ ତାର ପରିଚାଳକ ହିସାବରେ କାମ କରୁଛନ୍ତି। ଦେଖିବା ପାଇଁ ଗଲେ ଖାଲି ଭୁବନେଶ୍ୱର ନୁହଁ, କଟକ ହେଉ ବା ଖୋର୍ଦ୍ଧା ହେଉ କି ପୁରୀ ହେଉ, ଯେଉଁ ସବୁ ଏରିଆ ରହିଛି ତା ଭିତରେ ଜନସାଧାରଣଙ୍କୁ ସେ ଆଜକୁ 4 ମାସ ହେଲାଣି ଖାଇବା ଯୋଗାଇ ଆସୁଛନ୍ତି। ତ ତାଙ୍କ ପାଖରେ ଆମେ ଆସି ପହଞ୍ଚିଛୁ, ପ୍ରତାପ ସାହୁଙ୍କ ପାଖରେ। ତ ପ୍ରତାପ ସାହୁଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ କେମିତି ଥିଲା ଏ 4 ମାସର ଜର୍ଣ୍ଣି ତାଙ୍କର, ତାକୁ ନେଇକିନି ଆମର ଏ ପ୍ରୋଗ୍ରାମ। ତ ପ୍ରତାପ ବାବୁ ନମସ୍କାର, ସ୍ୱାଗତ କରୁଛି ମେଟ୍ରୋ ଟିଭିକି। ତ କ'ଣ କହିବେ, ଯେତେବେଳେ ରୋଜଗାର ପନ୍ଥା ବନ୍ଦ ହେଇଯାଇଛି, ଆପଣଙ୍କର କୌଣସି ରୋଜଗାର ମଧ୍ୟ ନଥାଇକିନି କେମିତି କ'ଣ ଆପଣ ଏ ଯେଉଁ 4 ମାସର ଜର୍ଣ୍ଣି କେମିତି ଥିଲା ଆଉ ଜନସାଧାରଣଙ୍କ ପାଖରେ କେଉଁଭଳି ଭାବରେ ଆପଣ ପହଞ୍ଚୁଥିଲେ ଆଉ ତାଙ୍କୁ କ'ଣ କେମିତି ସହାୟତାର ହାତ ବଢ଼େଇଛନ୍ତି, ତାଙ୍କୁ ନେଇକିନି ଆମକୁ ଜଣେଇବେ।
ନାଇଁ, ଯେତେବେଳେ କରୋନା କଥା ଉଠିଲା ବା ଚୀନରେ ଯେତେବେଳେ କରୋନା ଭାଇରସ୍ କଥା ଉଠିଲା, ସେତେବେଳେ ସାରା ଭାରତରେ ବା ଅନ୍ୟ କୌଣସି ଦେଶରେ ଏ କଥା ଆସିନଥିଲା। ସେତେବେଳେ ମାର୍ଚ୍ଚ 10 ତାରିଖରୁ ଆରି ଉପରେ ମୁଁ ସଚେତନତା ଆରମ୍ଭ କରିଦେଇଥିଲି। ଲୋକମାନଙ୍କୁ ସାନିଟାଇଜ୍ ଦେବା, ଲୋକମାନଙ୍କୁ ସଚେତନ କରାଇବା, ମାସ୍କ ବାଣ୍ଟିବା, ଯେତେ ପ୍ରକାର ଆମର କରୋନାର ସରକାର ଯାହା ଡିକ୍ଲେୟାର କରୁଛନ୍ତି ସେ ଜିନିଷ ମୁଁ ଅଲରେଡ଼ି ଆରମ୍ଭ କରିଦେଲି। ତାପରେ ମାର୍ଚ୍ଚ 22 ତାରିଖ ପରେ, 20 ତାରିଖ ପରେ ଲକଡାଉନ୍ ରାଜ୍ୟ ସରକାର ଡିକ୍ଲେୟାର କଲେ ବା କେନ୍ଦ୍ର ସରକାର ଡିକ୍ଲେୟାର କଲେ, ସେତେବେଳକୁ ଅଲରେଡ଼ି ମୋର କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ତାପରେ କିଛି ଦିନ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେତେବେଳେ ମୁଁ ଦେଖିଲି ରାସ୍ତାରେ ଯେତେବେଳେ ବୁଲିଲି, ଲୋକମାନେ ଯେଉଁ ଖାଇବାକୁ ଅସୁବିଧା ହେଲେ, ଯେଉଁ ରାସ୍ତାରେ ଥିବା ବେଘର ହୁଅନ୍ତୁ ବା ଆମର ମନ୍ଦିର ପାଖରେ ହେଉ ବା ରାସ୍ତାରେ ବୁଲୁଥିବା ଲୋକମାନେ, ଯେଉଁମାନେ ନିଃସହାୟ ଅସହାୟ ଲୋକ ରହିଛନ୍ତି ବା ଯେଉଁମାନଙ୍କ ରୋଜଗାର ନାହିଁ, ସେମାନେ ଯେଉଁ ଜାଗାରେ ବା ହୋଟେଲ ଫୋଟେଲ ଯେତେବେଳେ ଖୋଲା ଥିଲା ସେ ଜାଗାରେ ସେମାନେ ଖାଇ ଦେଉଥିଲେ। ଯେତେବେଳେ ଲକଡାଉନ୍ ହେଲା ବା ସଟ୍ଡାଉନ୍ ପରେ ଯେତେବେଳେ ସବୁ ପୁରା ବନ୍ଦ ହେଲା, ବନ୍ଦ ହେଲା ପରେ ଲୋକମାନେ ଯେତେବେଳେ ଖାଇବାକୁ ହଇରାଣ ହେଲେ, ସେତେବେଳେ ମୁଁ ମୋ ନିଜ ଖର୍ଚ୍ଚରୁ ବା ଯେତେ ମୁଁ ବର୍ଷକର ଯେଉଁ ଇନକମ୍ କରିଥାଏ, ସେ ଇନକମ୍ର କିଛି ଅଂଶ ମୁଁ ରଖିଥିଲି ବା କିଛି ଅର୍ଥ ମୋ ପାଖରେ ଥିଲା, ଆଉ ସେଇ ଅର୍ଥରୁ ମୁଁ ଧୀରେ ଧୀରେ ସେମାନଙ୍କୁ ଖାଇବାକୁ ଦେବା ମଧ୍ୟ ଆରମ୍ଭ କଲି। ପାଖାପାଖି ପର୍ ଡେ ମୁଁ 200 ଲୋକଙ୍କୁ ଖାଇବାକୁ ଦିଆଯାଏ। ଯେଉଁ ସେମିତି ନାହିଁ ଯେ ଆଜି କେବଳ ସାଧା ଦିଆଯିବ, ଆମେ ଯେମିତି ସାଧାରଣ ଘରେ ଖାଉ, କେଉଁଦିନ ଚିକେନ୍ ଖାଉ, କେଉଁଦିନ ଅଣ୍ଡା ଖାଉ, କେଉଁଦିନ ମାଛ ଖାଉ, କେଉଁଦିନ ଭାତ ଡାଲମା ଖାଉ, ଯେଉଁ ବାରି ଅନୁସାରେ ଆମେ ଯେମିତି ଘରେ ଖାଉ, ଲୋକମାନଙ୍କୁ ମଧ୍ୟ ସେଇ ହିସାବରେ ମଧ୍ୟ ଆମେ ଖାଇବାକୁ ଦେଉଥିଲୁ। କେହି କହିବେନି ଯେ ନାଇଁ ଆମେ ଲକଡାଉନ୍ ବା ସଟ୍ଡାଉନ୍ ହେଇଛି ବୋଲି ଆମେ ଦୁଃଖରେ ଅଛୁ, ଆମେ ଦୁଃଖରେ ଅଛୁ ବୋଲି ଖାଇବାକୁ ପାଉନୁ ବୋଲି ଲୋକମାନେ ଖାଲି ଭାତ ଡାଲି ବା ଭାତ ଡାଲମା ଆଣି ଦେଉଛନ୍ତି। ମୁଁ ସେମାନଙ୍କୁ କେବେ ବି ଅନୁତାପ କରିବାକୁ ଦିଏ ନା ଯେ ତୁମେମାନେ ଭାବିବନି ଯେ ଲକଡାଉନ୍ ସଟ୍ଡାଉନ୍ ହେଇଛି ବୋଲି ଆମେ ଖାଇବାରେ ହଇରାଣ ହେଉଛୁ। ମଧ୍ୟ ଯେ ପର୍ଯ୍ୟନ୍ତ ଲକଡାଉନ୍ ସଟ୍ଡାଉନ୍ ଚାଲିଥିଲା ସେ ପର୍ଯ୍ୟନ୍ତ ଆମେ ଖାଇବାକୁ ଦେଇ ଚାଲିଥିଲୁ। ଲାଷ୍ଟ ମୁମେଣ୍ଟରେ ଯେତେବେଳେ ଫୋର୍ଥ ଲକଡାଉନ୍ ହେଲା, ଆଉ ସେତେବେଳେ ଲୋକମାନେ ତାଙ୍କ ଆଡ଼ୁ ଆମକୁ ମନା କରିଥିଲେ ଯେ ଭାଇ ଆମକୁ ଆଉ ଖାଇବାକୁ ଦରକାର ନାହିଁ, କାହିଁକିନା କାମ ଆରମ୍ଭ ହେଇଗଲାଣି, ଲୋକମାନେ ଯେଉଁ କାମ କରିବା କଥା ସେ କାମ ଧୀରେ ଧୀରେ ଲୋକମାନେ ତାଙ୍କର କାର୍ଯ୍ୟ ଆରମ୍ଭ କଲେଣି, ସେଥିପାଇଁ ସେମାନେ ଆମକୁ ମନା କରିଥିଲେ। ତା ସତ୍ତ୍ୱେ ମଧ୍ୟ ଶୁଖିଲା ଖାଦ୍ୟ ମଧ୍ୟ ଡେଲି ଆମର ଦିଆଯାଏ ଛୋଟ ଛୋଟ ଛୁଆଙ୍କୁ, ବୟସ୍କ ଲୋକ। ମୁଁ ବେଶୀ ଛୋଟ ଛୁଆ ଆଉ ବୟସ୍କ ଲୋକ ଉପରେ ବେଶୀ ବ୍ୟବହାର କରେ, ସେମାନଙ୍କୁ ପ୍ରତ୍ୟେକ ଦିନ ଶୁଖିଲା ଖାଦ୍ୟ ନେଇକି ଦିଏ। ତା ସହିତ ରାସ୍ତାରେ ଗଲାବେଳେ ଗାଈ ଗୋରୁ କୁକୁର ଯାହା ମୋ ହାବୁଡ଼ରେ ପଡ଼ିଲେ, ପାରା ଠାରୁ ଆରମ୍ଭ କରିକି ସବୁଦିନ ଆମେ ସେମାନଙ୍କୁ ଖାଇବା ଏବେ ବି ମଧ୍ୟ ଆଜି ମଧ୍ୟ ଦିଆଯାଇଛି, କାଲି ମଧ୍ୟ ଦିଆଯାଇଛି। ମୁଁ ଏଠି ପାରା ମଧ୍ୟ ଶହ ଶହ, ମୁଁ ଯେତେବେଳେ ସକାଳ 6ଟାରୁ ଉଠେ, ଶହ ଶହ ପାରା ଆସି ମଧ୍ୟ ଅପେକ୍ଷା କରିଥାନ୍ତି ସେମାନେ ଖାଦ୍ୟ ଖାଇବେ ବୋଲିକି। ଏମିତି କଣ୍ଟିନ୍ୟୁ ମଧ୍ୟ ଚାଲିଛି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ କେନ୍ଦ୍ର ବା ବିଶ୍ୱ ହେଲ୍ଥ ଅର୍ଗାନାଇଜେସନ୍ ଯେତେବେଳେ ଡିକ୍ଲେୟାର କଲା ଯେ ଆମେ ଇଏ କରିବା ଦରକାର, ସାନିଟାଇଜ୍ କରିବା ଦରକାର, ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେତେବେଳେ ସାନିଟାଇଜ୍ କଥା ଉଠିଲା, ସେତେବେଳେ ମଧ୍ୟ ମୁଁ ପାଖାପାଖି 50 ଲିଟର ସାନିଟାଇଜ୍ ବା ଯେଉଁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ମଧ୍ୟ ମୁଁ ଆଣିଥିଲି। ଏବେ ମଧ୍ୟ ସାନିଟାଇଜ୍ କାମ ଚାଲିଛି। ପ୍ରତି ବସ୍ତି, ପ୍ରତ୍ୟେକ ଘର, ପ୍ରତ୍ୟେକ ଗଳି କନ୍ଦିରେ ମଧ୍ୟ ଆମେ ଫ୍ରିରେ ସାନିଟାଇଜ୍, ଆମେ କାହା କତିରୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ନେଉନା। ଆମେ ମୋ ନିଜର ପର୍ସନାଲ୍ ରୋଜଗାରରେ ମଧ୍ୟ ଏଗୁଡ଼ା ସବୁ ଆଜି ପର୍ଯ୍ୟନ୍ତ ଚାଲିଛି। ଯେ ପର୍ଯ୍ୟନ୍ତ ମୋ ପାଖରେ ଆର୍ଥିକ ସମ୍ବଳ ଅଛି, ସେ ପର୍ଯ୍ୟନ୍ତ ଏଇଟା ଚାଲିବ। ଆ ଦେହରେ କୌଣସି ପ୍ରକାର ତିଳେ ହେଲେ ସନ୍ଦେହ ନାହିଁ।
1999 ମହାବାତ୍ୟାଠାରୁ ସମାଜ ସେବାରେ ନିୟୋଜିତ ହୋଇଛନ୍ତି ପ୍ରତାପ। ଫନି ହେଉ କିମ୍ବା ଅମ୍ଫାନ, ରାଜ୍ୟରେ ଘଟୁଥିବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ସ୍ୱଇଚ୍ଛାରେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସମାଜର ନିଷ୍ପେଷିତଙ୍କ ଉଦ୍ଧାର ପାଇଁ ଯେଉଁମାନଙ୍କ ସୁଖ ଦୁଃଖର ସାଥୀ ହୋଇଛନ୍ତି। ଯେକୌଣସି ସମୟରେ ଦୀନହୀନଙ୍କ ପାଖରେ ଛିଡ଼ା ହୁଅନ୍ତି ପ୍ରତାପ। ଦିନଟି ଯାକର ସେବା କାର୍ଯ୍ୟ ତାଙ୍କୁ ସ୍ୱାଭିମାନର ସହ ବଞ୍ଚିବା ଶିଖାଇଛି। ଏହା କୌଣସି ଲୋକ ଦେଖାଣିଆ ପ୍ରବୃତ୍ତି ନୁହେଁ, ବରଂ ଏକ ପ୍ରତ୍ୟକ୍ଷ ଅଭ୍ୟାସ ବୋଲି କୁହନ୍ତି ପ୍ରତାପ ସାହୁ। ଯେଉଁମାନେ ସାମାଜିକ କାର୍ଯ୍ୟରେ ଅଛନ୍ତି, ସେମାନେ ଜାଣିଛନ୍ତି ଯେ ଚାକିରି ଅପେକ୍ଷା ଏଥିରୁ ଖୁବ୍ ଆନନ୍ଦ ମିଳୁଛି। ସାମାଜିକ କାର୍ଯ୍ୟ ଏକ ଉତ୍ସାହ। ସମାଜସେବୀ ପ୍ରତାପ ଏହାକୁ ଆହ୍ୱାନ ଭାବରେ ପ୍ରତିଫଳିତ କରିଛନ୍ତି। ବର୍ତ୍ତମାନ କରୋନା ସହ ଚାଲିଥିବା ଲଢ଼େଇରେ ସେ ଜଣେ ସୈନିକ। ତାଙ୍କର ଏଭଳି କାର୍ଯ୍ୟ ରାଜଧାନୀରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିବା ପରେ ସେମାନେ ପ୍ରତାପ ସାହୁଙ୍କୁ କରୋନା ଯୋଦ୍ଧା ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସ୍ନେହାଶିଷ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।